ବାଲେଶ୍ୱର ହସ୍ପିଟାଲ ମେଡିକାଲ କଲେଜ ହେବା ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ମେଡିକାଲରୁ ନବୀକରଣ କରାଯାଉଛି। ଏହା ସହିତ 5Tର ସଚିବଙ୍କ ଗସ୍ତକୁ ନେଇ ସବୁଠି ଚିକଚାକ କରିବାର ଆୟୋଜନ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ କଷ୍ଟର ବିଷୟ, ଏଇ ରୋଗୀମାନେ ଦେଖିପାରୁଛନ୍ତି ଯେଭଳି ଭାବରେ ଦୂର ଦୂରାନ୍ତର ରୋଗୀମାନେ ଆସିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ରୋଗୀମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଡାକ୍ତରଙ୍କୁ ଦେଖାଇବା ପାଇଁ। କିନ୍ତୁ ଏଠାରେ ଫ୍ୟାନ୍ ଯଦିଓ ଲଗାଯାଇଛି, କିନ୍ତୁ ଫ୍ୟାନ୍ ବୁଲୁନାହିଁ ଏବଂ ଯାହାକି ଛାତ ଉପରେ ରହିଛି, ଟିଣର ଛପର ରହିଛି, ତେଣୁ ତଳେ ନାହିଁ ନଥିବା ଗରମ ହେଉଛି। ଏବଂ ଯୋଉ ରୋଗୀମାନେ ନିଜର ଚିକିତ୍ସା କରିବା ପାଇଁ ମେଡିକାଲକୁ ଆସିଛନ୍ତି, ତ ସେମାନେ ଏଇ ଯୋଉ ଅବସ୍ଥାରେ ଛିଡ଼ା ହଉଛନ୍ତି, ଗୋଟେ ପ୍ରକାର ତ ଘଣ୍ଟା ଘଣ୍ଟାର ଲାଇନ ରହୁଛି, ତା ସହିତ ଯୋଉ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି, ଏ ନେଇ କୌଣସି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ତେବେ ଯାହା ପଚାରିଥିଲୁ ଅଧିକାରୀଙ୍କୁ ଯେ ବର୍ତ୍ତମାନ ୱାରିଂ କାମ ଚାଲିଥିବାରୁ ବର୍ତ୍ତମାନ ଯେହେତୁ କରେଣ୍ଟ ନାହିଁ, ତେଣୁ ଫ୍ୟାନ୍ ଚାଲିପାରିବ ନାହିଁ। ତେଣୁ ଇଏ ହେଉଛି ଗୋଟେ, ଯଦିଓ ଆଧୁନିକକରଣ କରାଯାଉଛି, ତେବେ ରୋଗୀମାନେ କିଭଳି ଚିକିତ୍ସା ସୁଚାରୁ ରୂପେ ପାଇପାରିବେ ତା ପ୍ରତି ଅଧିକ ଗୁରୁତ୍ୱ ଦେବା ଦରକାର। ତେବେ ଏଠି ଜଣେ ମଉସା ଅଛନ୍ତି ଧାଡ଼ିରେ, କଣ କହିବେ ମଉସା, କେତେବେଳୁ ଆସିଲେଣି? ଏତେ ଗରମରେ ଆପଣ ମଧ୍ୟ ଭାରି ବ୍ୟସ୍ତ ହଉଛନ୍ତି।
10ଟା ପାଖରେ ଆସିଲୁଣି, 10ଟା ପାଖରେ ଆସିଲୁଣି, 12ଟା ହେଲାଣି। ବର୍ତ୍ତମାନ ସୁଦ୍ଧା ଆମେ ଲାଇନରେ ଯାଇପାରୁନୁ। ଲାଇନ୍ ତ ପ୍ରବଳ ଗରମ ହେଉଛି, ଲାଇନ୍ ନାହିଁ, ଫ୍ୟାନ୍ ପଙ୍ଖା ଗୁଡ଼ିକ ଅଛି କିନ୍ତୁ ସେଗୁଡ଼ା ଚାଲୁନାହିଁ। ଆଉ କ'ଣ କରାଯିବ ତା ପାଇଁ?
ତ କଣ କହିବେ ଆପଣ? ବର୍ତ୍ତମାନ ମେଡିକାଲକୁ ଉନ୍ନତିକରଣ କରାଯାଉଛି, 5Tର ସଚିବ ନିଜେ ପରିଦର୍ଶନ କରୁଛନ୍ତି, ତ କଣ କହିବେ, କି ଅବସ୍ଥା ଦେଖୁଛନ୍ତି ଆପଣ?
ଅବ୍ୟବସ୍ଥା ଏଇଭଳିଆ ଚାଲିଛି, ଆପଣମାନେ ଯାହା ଦେଖୁଛନ୍ତି ଆମେ ଦେଖୁଛୁ ସେଇଆ, ଆଉ କ'ଣ।
ତ ନିହାତି ଭାବରେ ଯାହାକି ରୋଗୀ କହୁଥିଲେ ଯେ କିଭଳି ଅବ୍ୟବସ୍ଥା ଚାଲିଛି ଏବଂ ଯଦିଓ ସଚିବଙ୍କ ଗସ୍ତକୁ ନେଇ ସବୁଠି ଚିକଚାକ ଚାଲିଛି, ଲିପାପୋଛା ଚାଲିଛି, ରଙ୍ଗ ଦିଆ ଚାଲିଛି, କିନ୍ତୁ ଯୋଉଟା ମୂଳ ଉଦ୍ଦେଶ୍ୟ ରୋଗୀଙ୍କର ସେବା, ରୋଗୀ କିଭଳି ସେବା ପାଇବେ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉନଥିବା ଯାହାକି ରୋଗୀ ମଧ୍ୟ ଅଭିଯୋଗ କରିଛନ୍ତି। ମଉସା, କଣ କହିବେ, ଆପଣ କେତେବେଳୁ ଆସିଲେଣି ଆଉ ପ୍ରବଳ ଗରମ ହଉଛି ଏଠି?
ବହୁତ ବହୁତ ଜଣ ଆସିଲେଣି, ତ କିଛି ବ୍ୟବସ୍ଥା ନାହିଁ ଏଠି। ଆଉ ରସାଳପୁର।
କୋଉଠୁ ଆସିଛନ୍ତି? ତ ଆପଣ କଣ କହିବେ, ବର୍ତ୍ତମାନ ଆଧୁନିକୀକରଣ ହଉଛି ବାଲେଶ୍ୱର ମେଡିକାଲ, ମହାସଚିବ ମଧ୍ୟ ଆସୁଛନ୍ତି ପରିଦର୍ଶନ ପାଇଁ, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ମେଡିକାଲର ଉନ୍ନତି ପାଇଁ ବର୍ତ୍ତମାନ ତଦାରଖ କରୁଛନ୍ତି, କଣ କହିବେ ଆପଣ?
କିଛି ଉନ୍ନତି ନାହିଁ, ଖାଲି ଯାହା କାଗଜପତ୍ର କାମ, କିଛି ଉନ୍ନତି ନାହିଁ।
ତେବେ ଯାହା କହୁଛନ୍ତି ରୋଗୀ, ଯାହାକି ରୋଗୀଙ୍କ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ତେବେ ଯାହାକି ସବୁବେଳେ ଗଣମାଧ୍ୟମରେ ଆସୁଛି, ବିଭିନ୍ନ ମେଡିକାଲରେ ଯେତେବେଳେ ସଚିବଙ୍କ ଗସ୍ତକୁ ନେଇ ତତ୍ପର ରହୁଛନ୍ତି ଏବଂ ତାପରେ ମଧ୍ୟ ସଚିବଙ୍କ ଗସ୍ତ ପରେ ଯାହାକି ଯାହା ପୂର୍ବରୁ ଯେ ଅବସ୍ଥା ରହୁଛି ମେଡିକାଲର ସେଇ ଅବସ୍ଥା ରହୁଛି। ତେବେ ବାଲେଶ୍ୱରରେ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ। ଏଠାରେ ମାଉସୀ ଜଣେ ଅଛି। ମାଉସୀ, କଣ କହିବେ, କେତେବେଳୁ ଆସିଲେଣି? ପ୍ରବଳ ଗରମ, ଆପଣ ତ ପୁରା ଝାଳ ଓଦା ହେଲେଣି।
ଆଉ କଣ କରିବା, ଆଉ କିଛି ତ ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି ସବୁ ଦଉଛି, ହେଲେ କିଛି ନାହିଁ।
କୋଉଠୁ ଆସିଛନ୍ତି, କେତେବେଳୁ ଛିଡା?
ଆମେ ଆସିଲେ ମିତ୍ରପୁର।
କେତେବେଳୁ ଆସିଛନ୍ତି?
ଆମେ ଆଇଲେ ସକାଳୁ ଘର କତୁରୁ 6ଟା ବେଳକୁ ପଳେଇ ଆଇଲେ, 7ଟା ବେଳୁ, ଆଉ ଆସିକି ତ ଏଠି ପହଞ୍ଚିକି ଲାଇନ ଦେଇছে। ଆଉ ବହୁତ ଗରମ, ଦେଖୁନ ଗାଧେଇ ଯାଉଛୁ ଆମେ।
ଗରମ ବହୁତ ହଉଛି। ତ ନିହାତି ଶରୀର ଯେତେବେଳେ କଷ୍ଟ ହଉଛି, ଶରୀର କଷ୍ଟ ପରେ ପୁଣି ଆସି ଲାଇନ ଦବାଟା ଆହୁରି କେତେ କଷ୍ଟ। ତ କଣ କହିବେ ଭଉଣୀ, ଆପଣ କଣ କହିବେ, କେତେ ମାନେ ଅସୁବିଧାରେ ଆସୁଛନ୍ତି ବର୍ତ୍ତମାନ? ଆପଣ ମଧ୍ୟ ଶୁଣୁଥିବେ ଯେ ମେଡିକାଲକୁ ଉନ୍ନତ କରାଯାଉଛି, ତ ଇଏ କଣ ବ୍ୟବସ୍ଥା ବାଲେଶ୍ୱର ମେଡିକାଲ?
କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ, ବହୁତ ସଫର ହଉଛୁ ଆମେମାନେ। ଏତେ ଖରାରେ ଆସିକି ପୁଣି ଏଠି ଟିଣ ତଳେ ଛିଡା ହେଇକି ପୁରା ଝାଳରେ ଓଦା ହେଇଗଲାଣି। ଆମର ଯଦି ୟୁଥ୍ ଜେନେରେସନ ମାନଙ୍କର ଯଦି ଏମିତି ଅବସ୍ଥା, ବୁଢା ମାନେ ବୁଢୀ ମାନେ କଣ କରିବେ ସେତେବେଳେ?
ତ ଆପଣ କଣ କହିବେ ସରକାରଙ୍କୁ, ଯୋଉ ବର୍ତ୍ତମାନ ସଚିବ ଆସୁଛନ୍ତି, ଗସ୍ତ କରୁଛନ୍ତି, ମେଡିକାଲରେ ସେବା ଭଲ ଭାବେ ମିଳୁଛି କି ନାହିଁ ତାକୁ ତଦାରଖ କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶ୍ନ କରି ପଚାରିବେ ବୋଲି କାର୍ଯ୍ୟକ୍ରମ ଯାହାକି ମୋ ସରକାରରେ କରିଛନ୍ତି ଯେ ରୋଗୀମାନେ ପ୍ରକୃତରେ ସେବା ପାଉଛନ୍ତି କି ନାହିଁ, ଆପଣ ତ ସେଇ ଜାଗାରେ ଆପଣ କଣ ହୃଦବୋଧ କଲେ ଆଉ କଣ କହିବେ ଏ ବାବଦରେ?
କଣ କହିବୁ ଆଉ, ଆପଣ ତ ନିଜେ ଦେଖୁଛନ୍ତି ତାର ବ୍ୟବସ୍ଥା ଏମିତି ସବୁ ଚାଲିଛି ଯେ ମାନେ ସରକାର ପାଖକୁ ଠିକ ତଥ୍ୟ ପହଞ୍ଚୁନି।
ତ ଆପଣ ମାନେ ହୃଦବୋଧ କରୁଛନ୍ତି?
ନିହାତି ଭାବରେ ସମସ୍ତେ ଉଦ୍ବୋଧ କରୁଛନ୍ତି।
ତ ନିହାତି ଦେଖୁଥିବେ ଏଠି କେତେ ରୋଗୀ ସଂଖ୍ୟା ରହିଛି, ଲମ୍ବା ଧାଡି ରହିଛି, ଯାହାକି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି, ଧାଡିରେ ଛିଡା ହଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧାଡିରେ ଛିଡା ହେବାକୁ ପଡୁଛି। କଣ କହିବେ ଭଉଣୀ, ଆପଣ ମଧ୍ୟ ଲାଇନରେ ଛିଡା ହେଇଛନ୍ତି, ଛୋଟ ପିଲାଟେ ମଧ୍ୟ ଛିଡା ହେଇଛି, ଆପଣ କେତେ ଗରମରେ ଅଛନ୍ତି ଏଠି, କେତେ କଷ୍ଟ ହଉଛି? ଡାକ୍ତର ଦେଖେଇବାକୁ ଆସିଛନ୍ତି, କଣ କହିବେ?
ବହୁତ ଗରମ ହଉଛି।
ତ ଫ୍ୟାନ ବି ରହିଛି, ବୁଲୁ ନାହିଁ କିନ୍ତୁ।
ଧାଡିରେ ଛିଡା ହେଇ ହଉନି, ଏତେ ଗରମ ହଉଛି।
ତ ଆପଣଙ୍କ କେତେ ଛୋଟ ପିଲାଟିକୁ ଧରି ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
କ୍ଷୀରଚୋରା ଗୋପୀନାଥ ମନ୍ଦିର।
କଣ କହିବେ, ଏତେ ଗରମରେ ସମସ୍ତେ?
ଗରମ ତ ପ୍ରବଳ କରୁଛି ନା, ତ ଫ୍ୟାନ୍ ଯଦି ଲାଗନ୍ତା ତାହେଲେ ସୁବିଧା ସୁଯୋଗ ଯଦି ସବୁ ଲୋକ ପାଆନ୍ତେ ନା, କିଛି ପ୍ରୋବ୍ଲେମ ହୁଅନ୍ତାନି। ତ ଛୋଟ ପିଲାକୁ ଆମେ ନେଇକି ଆସୁଛୁ ନା, ତ ବୁଢା ବୁଢୀ ସମସ୍ତେ ବି ପ୍ରୋବ୍ଲେମ ହଉଛନ୍ତି, ଗରମ ପାଇଁ ବହୁତ ପ୍ରୋବ୍ଲେମ ଅନୁଭବ ସେମାନେ କରୁଛନ୍ତି ନା। ସରକାର ଉପରେ ତ ଆଡଜଷ୍ଟ ପଡିଛି ନା, ତ ପ୍ରବଳ ଗରମ ଆହୁରି ଇଏ ଖରାକୁ ଏଇନା ଗରମ, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି ନା, ସୁବିଧା ସୁଯୋଗ ପାଇକି ଯଦି ନ ପାଇଲା ପରିକା ଅନୁଭବ କରୁଛନ୍ତି ନା।
ଉପରେ ଟିଣ ଛପର ରହିଛି। ସରକାର ଆପଣ କଣ କହିବେ?
ସରକାରଙ୍କୁ ଏଇଆ କହିବା ପାଇଁ ଚାହୁଁଛୁ, ଯଦି ସବୁ ପ୍ରକାର ସୁବିଧା ସୁଯୋଗ ଆମେ ପାଆନ୍ତୁ ନା, ଲୋକମାନେ ବି ବହୁତ ଖୁସି ହୁଅନ୍ତୁ ନା ସରକାରଙ୍କ ଉପରେ।